ବିଭିନ୍ନ ସ୍ଥାନରେ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ। ପବିତ୍ର ମାର୍ଗଶିର ମାସ ଗୁରୁବାରରେ ଆସିକାର ବିଭିନ୍ନ ସାହି ଏବଂ ଗ୍ରାମମାନଙ୍କରେ ମହାଲକ୍ଷ୍ମୀ ପୂଜା ଅନୁଷ୍ଠିତ ହୋଇଛି। ଆସିକାର ସର୍ବପୁରାତନ ଓଡ଼ିଆ ସାହି ବଜାର ସାହି, ମହାତ୍ମା ଗାନ୍ଧୀ ରୋଡ, ଲକ୍ଷ୍ମୀ ବଜାର ସମେତ କାଳସଣ୍ଡପୁର ପଞ୍ଚାୟତର ମୁକୁନ୍ଦପୁର ଗ୍ରାମରେ ଲକ୍ଷ୍ମୀ ପୂଜା ଗ୍ରାମ ବାସିନ୍ଦା ମିଶି ଆଜକୁ ଦୀର୍ଘ 13 ବର୍ଷ କରିଆସୁଛନ୍ତି। ଖଣ୍ଡଦେଉଳି ପଞ୍ଚାୟତ କର୍ଣ୍ଣଳି ଗ୍ରାମର ପୀଠମାନଙ୍କରେ ମହାଲକ୍ଷ୍ମୀଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଏହି ଅବସରରେ ଜଳ ଅଧିବେଶ, ଗଙ୍ଗା ଆବାହନ, ଅଙ୍କୁରାରୋପଣ, ବୀଜ ବପନ, ବରୁଣ ପୂଜା, ମାତୃପୂଜା, ଗ୍ରହ ପୂଜା, ସୂର୍ଯ୍ୟ ପୂଜା, ଆବରଣ ପୂଜା, ଅଷ୍ଟଲକ୍ଷ୍ମୀ ପୂଜା, ଦେବୀ ପୀଠ ପୂଜା, କଳାନ୍ୟାସ, ପ୍ରାଣ ପ୍ରତିଷ୍ଠା, ଷୋଡ଼ଶ ଉପଚାର ପୂଜା ସମେତ ହୋମଯଜ୍ଞ, ଆରତୀ, ପୁଷ୍ପାଞ୍ଜଳି, ପ୍ରସାଦ ସେବନ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୂଜା ମଣ୍ଡପ ଆଗରେ ସୁନ୍ଦର ଆଲୋକସଜ୍ଜା, ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି।
ନାରାୟଣ ଦେବ ନମଃ। ମୁଁ ସୁଧୀର କୁମାର ଦାସ, କାଳସଣ୍ଡପୁର। ବର୍ତ୍ତମାନ ମୁକୁନ୍ଦପୁରରେ ଚାଲିଥିବା ଏଇ ମହାଲକ୍ଷ୍ମୀ ପୂଜା ଆଜିକି ପ୍ରାୟ 13 ବର୍ଷ ଧରି ଚାଲି ଆସୁଛି। ସବୁ ମହାଲକ୍ଷ୍ମୀ ପୂଜା ଠାରୁ ଆମର ମୁକୁନ୍ଦପୁର ଗ୍ରାମରେ ଅନୁଷ୍ଠିତ ହୋଇଥିବା ମହାଲକ୍ଷ୍ମୀ ପୂଜା ନିଆରା। ପ୍ରଥମରେ ମାଆଙ୍କୁ ଆବାହନ ପାଇଁ ଆମେ ଋଷିକୁଲ୍ୟା ନଦୀକୁ ଯାଉଛୁ। ଋଷିକୁଲ୍ୟା ନଦୀ ଠାରୁ ମାଆଙ୍କୁ ବରଣ କରି 100 କଳସ ସ୍ଥାପନ କରି କଳସରେ ଜଳ ବୋହି ଆଣନ୍ତି ମାଆମାନେ। ତାଙ୍କୁ ଆମେ ସ୍ଥାପନ କରୁଛୁ ଆମର ପୂଜା ମଣ୍ଡପ ଉପରେ। ସେଇଦିନ ଠାରୁ ଲଗାତାର 10 ଦିନ ପର୍ଯ୍ୟନ୍ତ ଆମର ପୂଜା ସୁଚାରୁ ରୂପେ ମୁକୁନ୍ଦପୁର ଗ୍ରାମରେ ହୋଇ ଆସୁଛି। ଏ ପୂଜା ଦ୍ୱାରା ଯିଏ ଯାହାର ମନବାଞ୍ଛା ପୂର୍ଣ୍ଣ ପାଇଁ ଦୀପ ଲଗାନ୍ତି, ମନବାଞ୍ଛା ଯିଏ ଯାହା କରନ୍ତି ତାଙ୍କର ମନବାଞ୍ଛା ପୂର୍ଣ୍ଣ ହୋଇଯାଏ। ତା ସହିତ ଗ୍ରାମର ସର୍ବମଙ୍ଗଳ ପାଇଁ ମନ୍ତ୍ର ପଢ଼ାଯାଏ। ଗ୍ରାମର ରୋଗ ବ୍ୟାଧି ସୁବୃଷ୍ଟି ଏଥିପାଇଁ ମଧ୍ୟ 13 ବର୍ଷ ଧରି ଆଜି ପର୍ଯ୍ୟନ୍ତ ହୋଇଆସୁଛି।
ଆସିକାର ଅକ୍ଷୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।